ସମ୍ପୂର୍ଣ୍ଣ ଅଯୋଗ୍ୟ ବରପାତ୍ର ଅଟନ୍ତି। ଆରେ, ଯିଏ ହେଉଛନ୍ତି ଏକ କପଟି ଲମ୍ପଟ ଦେବତା, ଯାହାଙ୍କର ପରିବାରରେ ପୂର୍ବରୁ ଦୁଇଟି ପତ୍ନୀ ବିବାହ କରିସାରିଛନ୍ତି, ସେଇଭଳି ଏକ କଳହପ୍ରିୟ ପରିବାରରେ ଆପଣଙ୍କର ଅଲିଅଳି କନ୍ୟାକୁ ଆପଣ ଦାନ କରିବେ? କଳଙ୍କ ଲାଗିଯିବ ଅଗ୍ରଜ, ଆପଣଙ୍କ ମସ୍ତକରେ କଳଙ୍କ ଲାଗିଯିବ।
ତାହେଲେ ଆମ କନ୍ୟା ସତୀ ପାଇଁ ଏ ସଂସାର ମଧ୍ୟରେ କେହି କଣ ଯୋଗ୍ୟତମ ପୁରୁଷ ନାହାନ୍ତି?
ଅଛନ୍ତି।
ଅଛନ୍ତି? ତାହେଲେ କୁହ, ଆମ କନ୍ୟା ସତୀ ପାଇଁ କିଏ ଯୋଗ୍ୟତମ ପୁରୁଷ? ଆରେ କୁହ, ବଡ଼ି କୁହ, ଆମ କନ୍ୟା ସତୀ ପାଇଁ କିଏ ଯୋଗ୍ୟତମ ପୁରୁଷ?
ଅଗ୍ରଜ, ଏ ସଂସାରରେ ଏମିତି ଏକ ଦେବତା ଅଛନ୍ତି, ଯିଏ ହେଉଛନ୍ତି ଧନରେ ମହାନ।
ଧନରେ ମହାନ, ଜ୍ଞାନରେ ମହାନ।
ଜ୍ଞାନରେ ମଧ୍ୟ ମହାନ। ହଁ, ଆଉ ସମଗ୍ର ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଯାହାଙ୍କର ଦିବ୍ୟ ଚରଣ ତଳେ ନତମସ୍ତକ ହୁଅନ୍ତି।
କୁହ, କୁହ, ଆମ କନ୍ୟା ସତୀ ପାଇଁ ସିଏ ହିଁ ଉପଯୁକ୍ତ ପାତ୍ର। କୁହ, ସେ କିଏ? ଆରେ କୁହ, ହେ କନ୍ୟା।
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୈଳାସାଧୀଶ ଦେବଦେବ ମହାଦେବ।
ପୁନର୍ବାର ସେ ଶିବ ନାମ ତୁଣ୍ଡରେ ଉଚ୍ଚାରଣ କରେ ମୁଁ ତୋର ସେଇ ରସ ନାଟକ ଉତ୍ପାଟନ କରିଦେବି। ଏ ତ୍ରିପୁରରେ ସମସ୍ତେ ମୋତେ ଦିଅନ୍ତି ସମ୍ମାନ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମିତିକି 33 କୋଟି ଦେବତା ମଣ୍ଡଳୀ। କିନ୍ତୁ ସେ ଅଜ୍ଞାନୀ ଲଙ୍ଗଳା ମହାଦେବ ସୁଧର୍ମା ସଭାରେ ମୋତେ ଦେଇଛି ଅପମାନ। ଯେ ଗର୍ବ ତାର, ଏତେ ଅହଙ୍କାର, ସମସ୍ତଙ୍କ ଜମତକ ସମ୍ମୁଖରେ ଯେ କେବେ ମୋତେ ନ କରିଲା ପ୍ରଣାମ, ନଈ, ମୁଁ ତାକୁ କେବେ ନ କରିବି କ୍ଷମା। ନେବି, ନେବି ତାଠାରୁ ମୁଁ ଚରମ ପ୍ରତିଶୋଧ।
କହୁଛନ୍ତି ଅଗ୍ରଜ, ଦେବଦେବ ମହାଦେବ ପୁଣି ବ୍ରହ୍ମାଙ୍କର ନନ୍ଦନ ରାଜା ଦକ୍ଷ ପ୍ରଜାପତିଙ୍କ ଉପରେ ଅସମ୍ମାନ। ନାରାୟଣ ନାରାୟଣ, ଏ ତ ଘୋର ଅନର୍ଥର କାରଣ। ଏହା ମଧ୍ୟ ଆପଣଙ୍କ ପାଇଁ ଘୋର ଅପମାନ। ବେଳ ଭ୍ରାନ୍ତ ଥାଉ ଥାଉ ଆପଣ ବନ୍ଧ ବାନ୍ଧି ନିଅନ୍ତୁ ଅଗ୍ରଜ, ନୋହିଲେ ସେଇ ଦେବଦେବ ମହାଦେବ କେତେବେଳେ ଯେ ଆପଣଙ୍କ ଠାରୁ ଉଚ୍ଚତର ଆସନରେ ବସି ପାରନ୍ତି, କିଏ ବା କହିପାରିବ ସେଇ କଥା? ନାରାୟଣ ନାରାୟଣ ନାରାୟଣ।
ଗୁଡ଼ାଏ କଳିଆ କପଟି ନାରଦ ମିଥ୍ୟା ନାମ ଜାଣି ବୁଝୁଛି ଏ ସଂସାର ମଧ୍ୟରେ। ଯେ ପୁଣି ପ୍ରଶଂସା କରିବ ମୋର ସମ୍ମୁଖରେ ସେ ଲଙ୍ଗଳା ମହାଦେବକୁ ନୟ, ଏ ଲଙ୍ଗଳା ମହାଦେବକୁ ମୁଁ କେବେ ନ କରିବି କ୍ଷମା। ନେବି, ନେବି ତାଠାରୁ ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯୋଉଟା ଚାହେଁ ଠିକ ସେଇଆ ହିଁ କରିବି।
ମତେ ରକ୍ଷା କରନ୍ତୁ ପିତା, ମତେ ରକ୍ଷା କରନ୍ତୁ, ଏ ଘୋର ସଙ୍କଟରୁ ମତେ ରକ୍ଷା କରନ୍ତୁ।
କଣ ହେଇଛି ମା? ଏପରି ବ୍ୟସ୍ତ ବିବ୍ରତ ହେଇକି ଦୌଡ଼ୁଛୁ କଣ ପାଇଁ? କଣ ହେଇଛି?
ପିତା, ଆନନ୍ଦ ମନରେ ଯାଇଥିଲି ଭଗ୍ନୀମାନଙ୍କ ସହିତ ସ୍ନାନ କରିବାକୁ ଗଙ୍ଗା ନଦୀ ତଟେ, କିନ୍ତୁ ଏକୁଟିଆ ଦେଖି ସେ ପାପୀ ମୂର୍ଖଟା ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛି।
କାହାର ଯେ ଦୁର୍ବଳ ସାହସ ସତୀ, କାହାର ଯେ ଦୁର୍ବଳ ସାହସ, ଯେ କି ରାଜା ଦକ୍ଷ ପ୍ରଜାପତିର କନ୍ୟା ସତୀକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା। ବାବା, ଓ ସେ ନରାଧମ କିଏ ସେ?
ସେ ଅନ୍ୟ କେହି ନୁହେଁ ପିତା, ସେ ହେଉଛି ଭଦ୍ରାସୁର।
ଏକୁଟିଆ ଦେଖିଲେ ରମଣୀ ରତନ କର ଧରି କର ଧରି ଭିଡ଼ି ନେଇ କରେ ବଳାତ୍କାର। ଆଉ ମତେ ମଧ୍ୟ ସେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା ପିତା, ଚେଷ୍ଟା କରୁଥିଲା।
ନାଇଁ! ଏତେ ଗର୍ବ ଅହଙ୍କାର ସେ ମୂର୍ଖ ଭଦ୍ରାସୁର ଏକୁଟିଆ ତୋତେ ଦେଖି ନଦୀ ତୀରେ କରିବା ପାଇଁ ବଳାତ୍କାର। ନାଇଁ ସତୀ, ମୁଁ ତାକୁ କେବେ ନ କରିବି କ୍ଷମା। ତାଠାରୁ ମୁଁ ମଧ୍ୟ ନେବି ଚରମ ପ୍ରତିଶୋଧ। ଅହ, ଚରମ ପ୍ରତିଶୋଧ। ସତୀ, ମତେ କହ, ସେ ଦାନବ କବଳରୁ ତୁ କିପରି ଉଦ୍ଧାର କରିଲୁ? ତୋତେ କିଏ ରକ୍ଷା କଲା ବା ଶୀଘ୍ର କିଏ?
ସେ ଅରଣ୍ୟ ମଧ୍ୟରେ ମୁଁ ଅତି ଉଚ୍ଚରେ ଚିତ୍କାର କଲି, ରକ୍ଷା କର, ରକ୍ଷା କର ବୋଲି ପିତା। କିନ୍ତୁ ମୋ ଡାକ କାହାରି କାନରେ ପଡ଼ିଲାନି, କାହାରି କାନରେ ବି ପଡ଼ିଲାନି।
ତାହେଲେ କିଏ?
ମାତ୍ର ଠିକ ସେତିକି ବେଳେ ଜଣଙ୍କ କାନରେ ମୋ ଡାକ ପଡ଼ିଲା। ଆଉ ସେଇ ଜଣକୁ ଆସି ସେ ପାପୀ ଭଦ୍ରାସୁର କବଳରେ ମତେ ରକ୍ଷା କଲେ ପିତା।
ସତୀ, କହ, କିଏ ସେ? ସେ ମହାନ ବ୍ୟକ୍ତି ଜଣକ କିଏ? ସେ ଦାନବ କବଳ ତୋତେ ରକ୍ଷା କଲା? କହ ବା, କିଏ ସେ?
ସେ ଅନ୍ୟ କେହି ନୁହନ୍ତି ପିତା, ସେ ହେଉଛନ୍ତି ଦେବଦେବ ମହାଦେବ।
ଓ ଶିବ, ଶିବ, ଶିବ! ସେଇ ଶିବ ନାମଟା ବିଷ ପରି ଲାଗୁଥିବ କର୍ଣ୍ଣେ। ସମସ୍ତଙ୍କ ମୁଖରେ ସେଇ ଗୋଟାଏ କଥା। ନୟ ସତୀ, ନୟ। ସେ ଲଙ୍ଗଳା ମହାଦେବ ସୁଧର୍ମା ସଭାରେ ମୋତେ ଦେଇଛି ତୀବ୍ର ଅପମାନ। ସମସ୍ତଙ୍କ ଦେବତାଙ୍କ ସମ୍ମୁଖରେ ସେ କେବେ ମୋତେ ନ କରିଲା ପ୍ରଣାମ। ଆଉ ଆଜି ତୋତେ ସେ ଦାନବ କବଳ ରକ୍ଷା କରି ମୋ ପ୍ରତି ଦୟା ଦେଖାଇଛି। ଦୟା। ନୟ ସତୀ, ନୟ। ମୁଁ ସହି ପାରୁନି ତାର ସେଇ ନିନ୍ଦା ଅପନିନ୍ଦାର ଅହଙ୍କାର। ମୁଁ ତାକୁ କେବେ ନ କରିବି କ୍ଷମା। ଓ ତୁ ମଧ୍ୟ ଏଇ କଥାଟା ମନେ ରଖିଥା ସତୀ, ଜୀବନରେ ଯଦି କେବେ ସେ ଲଙ୍ଗଳା ମହାଦେବ ନାମ ତୋ ତୁଣ୍ଡରେ ଉଚ୍ଚାରଣ କଲୁ, ତାହେଲେ ମୁଁ ଭୁଲିଯିବି ତୋ ମୋର କନ୍ୟା ସତୀ ବୋଲି। ଓ ସେ ଲଙ୍ଗଳା ମହାଦେବ, ମୁଁ କେବେ ବସାଇ ନଦେବି ସେଇ ସୁଧର୍ମା ସଭାରେ। ନେବି, ନେବି ତାଠାରୁ ମୋ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର